ଦେଖନ୍ତୁ, ଅର୍ଲି ଡିସ୍ପୋଜାଲ କେମିତି ହେବ ତାର ଗୁଡ଼ିଏ କାରଣ ଅଛି। ସେଥିରୁ ନିଶ୍ଚିତ ଭାବରେ ଗୋଟିଏ କାରଣ ହେଇପାରେ ଯେ କେସ୍କୁ ପରିଚାଳନା କରୁଥିବା ଆଇନଜୀବୀ ବନ୍ଧୁମାନଙ୍କର ତାଙ୍କର ଉଦ୍ୟମ ଯେମିତି ଗୋଟିଏ ଦିଗ, ସମାନ ଭାବରେ ବିଚାରପତିମାନେ ବିଭିନ୍ନ ଡିଷ୍ଟ୍ରିକ୍ଟ କୋର୍ଟ ହଉ, ଲୋୟର କୋର୍ଟ ହଉ, ସବୁଗୁଡ଼ିକରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ସେଥିରେ ଅଛି। ଏବଂ ତୃତୀୟରେ ସରକାରଙ୍କର ବିଭିନ୍ନ ବିଭାଗ ଯେଉଁଗୁଡ଼ିକ ତା ସହିତ ସମ୍ପୃକ୍ତ ଅଛି, ସେମାନଙ୍କର ତତ୍ପରତା କେତେ ଅଛି କେସ୍ ଡିସ୍ପୋଜାଲରେ, ସିଏ ବି ଗୋଟିଏ ଦିଗ ଅଛି। ଇଏ ସମସ୍ତ ଦିଗକୁ ଏକାଠି କରିକି ଗୋଟିଏ କୋଅର୍ଡିନେଟେଡ୍ ରାସ୍ତାରେ ଚଲେଇବା ପାଇଁ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଚେଷ୍ଟାରତ ଅଛୁ। ଏବଂ ତା ସହିତ ଯେଉଁ ନୂଆ ନିୟମ ଆଇନ ଆସିଛି ମେଡିଏସନକୁ ନେଇକି, ମଧ୍ୟସ୍ଥତା ମାଧ୍ୟମରେ ବିଭିନ୍ନ ମାମଲାର ଫଇସଲା କରିବାକୁ, ତା ପାଇଁ ବି ଯେଉଁ ବ୍ୟବସ୍ଥା କରିବା କଥା, ସେଥିପାଇଁ ବି ଏକ ଭୂମିକା ତିଆରି କରାଯାଉଛି, ଯେମିତି ମେଡିଏସନ ମାଧ୍ୟମରେ ବି ଅନେକ ଅନେକ ଗୁଡ଼ିଏ ସମାଧାନ କରିହେବ, ଯାହାଫଳରେ କି ଅନ୍ତତଃ କେସ୍ ମାନଙ୍କର ସଂଖ୍ୟା ବି କମିବ। ଯେଉଁ କେସ୍ ଗୁଡ଼ିକ ଅନାବଶ୍ୟକ ଅଛି, କୌଣସି ଉପଲବ୍ଧି ନାହିଁ ଯେଉଁ ମ୍ୟାଟର ଗୁଡ଼ିକରେ, ସେଭଳିଆ ଅନେକ କେସ୍କୁ ସରକାରଙ୍କ ତରଫରୁ ତାର ନିଷ୍ପତ୍ତି ନେଇକି ତାକୁ ୱିଡ୍ର କରିବାର ପ୍ରକ୍ରିୟା ବି ଆମେ ଆରମ୍ଭ କରିଛୁ। ଯେମିତି ରିହାବିଲିଟେସନ ଆସିଷ୍ଟାନ୍ସକୁ ନେଇକି ଆମେ ପାଖାପାଖି ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ 700 କେସ୍କୁ ସରକାର ନିଷ୍ପତ୍ତି ନେଲେ ଏବଂ 700ରୁ ଉର୍ଦ୍ଧ୍ୱ କେସ୍କୁ ଆମେ ଉଭୟ ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ତା କେସ୍ ୱିଡ୍ର କଲୁ। ସମାନ ଭାବରେ ଅନେକ ଗୁଡ଼ିଏ ସମସ୍ୟାକୁ ସେଭଳି ଭାବରେ ସମାଧାନ କରିବାକୁ ଚେଷ୍ଟା କରାହେଉଛି। ତେଣୁକରି ସବୁଗୁଡ଼ିକ ଦିଗକୁ ଗୋଟେ ଇକ୍ୱିଲିବ୍ରିୟମର ସହିତ ଚଲେଇବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ନେଇକି ଆମେ ଚାଲିଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ କେସ୍ ପେଣ୍ଡେନ୍ସି ବି କମିବ ଏବଂ ଅଧିକ ଦକ୍ଷତାର ସହିତ ଆମେ କେସ୍ ପରିଚାଳନା ବି କରିବୁ। ଅନ୍ତତଃ ସେଭଳିଆ ଏକ ଲକ୍ଷ୍ୟ ନେଇକି ସରକାର ଏବଂ ଆଇନ ବିଭାଗ ଚାଲିବା ଆରମ୍ଭ କରିଛନ୍ତି।